ଆଜି କ'ଣ ବନାଉଛି ନୂଆ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ଭିଡ଼ିଓରେ ରୁହନ୍ତୁ, ଦେଖିବେ କ'ଣ କ'ଣ ସବୁ ବନାଉଛି। ଆଉ ଏଇ ଜିନିଷଟା ବହୁତ ହେଲ୍ଦି ଜିନିଷଟା, ଆପଣମାନେ ଘରେ ବନେଇ ଖାଆନ୍ତୁ। ବାହାରୁ କିଣି ଖାଇବା ଅପେକ୍ଷା ଘରେ ବନେଇ ଖାଇଲେ ବହୁତ ହେଲ୍ଦି ଆଉ ବହୁତ ଦେହ ପାଇଁ ଭଲ। ଆଉ ଆପଣମାନେ ଏଇଟା ବନେଇଲେ ବହୁତ ଟେଷ୍ଟ, ଘରେ ଯେତେ ଟେଷ୍ଟ ହେଉଛି ବାହାରେ ସେତେ ଯେଉଁ ମାନେ ଏପଟ ସବୁ ଜିନିଷ ମିଶାଉଛନ୍ତି, ସବୁ ଫ୍ରେଶ୍ ଜିନିଷ ତ ମିଶାଇ କେବେ ଦେଉନଥିବେ, ଯେଉଁ ଯାହା ସବୁ ଷ୍ଟକ୍ ଥିବ ସେଇଟା ହିଁ ଦେଉଥିବେ।
ଦେଖନ୍ତୁ, ଘରେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଯେଉଁ କହୁଥିଲି, ଏଇଟା ଦେଖନ୍ତୁ, ଘରେ ପିଜ୍ଜା ଆଟ୍ ହୋମ୍ ଆପଣମାନେ ଘରେ କେମିତି ବନେଇ ପାରିବେ, ହେଲ୍ଦି ୱେରେ ଫ୍ରେଶ୍ ଜିନିଷ ନେଇକି ଆପଣମାନେ ବନେଇ ପାରିବେ, ସେଇଟା ଆପଣମାନଙ୍କୁ ଅଛି ମୁଁ ଦେଖାଉଛି। ତ ଦେଖନ୍ତୁ, ବ୍ରାଉନ୍ ବ୍ରେଡ଼୍ ନେଇଯାଇଛି, ବଡ଼ ବଡ଼ ସ୍ଲାଇସ୍ର ନେବେ। ତାପରେ ବଟର୍ ନେଇଯିବେ, ତାପରେ ଚିଜ୍ ଗୋଟେ ସ୍ଲାଇସ୍ ନେଇଯିବେ। ତାପରେ ଦେଖନ୍ତୁ କ୍ୟାପ୍ସିକମ୍, ଟମାଟୋ, ତ ତାପରେ ଓନିଅନ୍ ସବୁ, କାକୁଡ଼ି ସବୁ ନେଇଯିବେ। ତ ତାକୁ ସବୁ ଏମିତି ମୁଁ ଯେଉଁ ସାଇଜ୍ରେ କାଟିକି ରଖିଛି, ଆପଣମାନେ ସେଇ ସାଇଜ୍ରେ କାଟିକି ରଖିଦେବେ। ତାପରେ କ'ଣ କରିବେ ନା ପନିରକୁ ଗ୍ରେଟ୍ ଗ୍ରେଟ୍ କରି ରଖିଦେବେ। ତ ଦେଖନ୍ତୁ, ପ୍ୟାନ୍ ପୁରା ସ୍ଲୋ ଫ୍ଲେମ୍ରେ ବସାଇ ତାକୁ ହାଲକା ଗରମ କରିନେବେ। ତ ପ୍ୟାନ୍ ଗରମ ହେବା ଭିତରେ ଆପଣଙ୍କର ବଟର୍ ଟିକେ ଛୋଟ ସ୍ଲାଇସ୍ ବଟର୍ ନେବେ, ତାକୁ ଗରମ କରିନେବେ। ଦେଖନ୍ତୁ, ଗରମ ହେଇ ବବଲ୍ସ ପଳେଇ ଆସିଲାଣି, ଗରମ ହେଇସାରିଲାଣି, ଅଲରେଡ଼ି ପ୍ୟାନ୍ ବସାଇ ଦେଇଥିଲି। ତ ଦେଖନ୍ତୁ, ବଟର୍ ଗରମ ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା କାକୁଡ଼ି ଫାଷ୍ଟ କାକୁଡ଼ିକି ଭାଜିବେ। ତ ଭାଜିବେ ମାନେ କ'ଣ, ଏତେ ଭାଜିବେନି ଯେମିତି ପୁରା ମାନେ ବେଶୀ ଫ୍ରାଏ କରିବେନି, ଭାଜିବେନି। ତ ଏଠି ଦେଖନ୍ତୁ, ହାଲକା ହାଲକା କାକୁଡ଼ିକି ଭାଜିବେ, କ୍ରଞ୍ଚିନେସ୍ଟା କାକୁଡ଼ିର ରହିବା ଦରକାର, କାହିଁକିନା କାକୁଡ଼ି ଏତେ ଭଜାଯାଏ ନା। ତ ଟିକେ କ୍ରଞ୍ଚିନେସ୍ ରହିଲେ ଯେଉଁଟାକି ଖାଇଲେ ବ୍ରେଡ଼୍ ପିଜ୍ଜାରେ ଆପଣମାନଙ୍କୁ ଖାଇଲେ ହିଁ ସେଇଟା ବହୁତ ଭଲ ଲାଗିବ। ଆଉ ମୁଁ ଯେଉଁ ଟମାଟୋଟା ନେଇଛି, ସେଇଟା ହାଲକା ହିଁ ଭାଜିବେ, କାହିଁକିନା ଅଲରେଡ଼ି ଟମାଟୋ ଟିକେ ହାଲକା ଭାଜିଦେଲେ ସେ ସଫ୍ଟ ହିଁ ହେଇଯାଏ। ଟମାଟୋ ସଫ୍ଟ ହେଲେ ଚଳିବ, ବଟ୍ କାକୁଡ଼ିଟା ଏତେ ସଫ୍ଟ ହେବା କିଛି ଦରକାର ନାହିଁ। ତ ଦେଖନ୍ତୁ, ମୁଁ ସବୁ ଟମାଟୋ କାକୁଡ଼ିକି ଭାଜି ନେଉଛି। ତାପରେ କ'ଣ କରିବେ ନା ଟମାଟୋ ଆଉ କାକୁଡ଼ିକି ଭାଜିଲା ଭିତରେ ତାପରେ ଟିକେ ଟିକେ ବ୍ଲାକ୍ ପେପର୍ ଆଉ ଗୋଲମରିଚ ଗୁଣ୍ଡ ଆଉ ଲୁଣ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ଯାହାଫଳରେ ଟିକେ ହାଲକା ହାଲକା ଲୁଣ ସେଥିରେ ଆସିଯିବ, ନହେଲେ ଟିକେ ଅଲଣା ଅଲଣା ଲାଗିବ। ତ ତାପରେ ଦେଖନ୍ତୁ କେମିତି ସବୁ ଭାଜି ନେଲିଣି। ଦେଖନ୍ତୁ, ହାଲକା ହାଲକା ଭାଜି ନେଇଛି। ତ ତାପରେ ଚାଲନ୍ତୁ ବ୍ରେଡ଼୍ ଟିକେ ସେକି ନେବେ। ବ୍ରେଡ଼୍ ଟିକେ ସେକି ନେଲା ପରେ ତାପରେ ଦେଖନ୍ତୁ, ଯାହା ସବୁ ମୁଁ କାଟିକିନା ରଖିଥିଲି, ଯେଉଁ ଫ୍ରାଏ କରି ଭାଜିକିନା ରଖିଥିଲି, ତ କ୍ୟାପ୍ସିକମ୍ ଦେଖନ୍ତୁ କ୍ରଞ୍ଚିନେସ୍ଟା ଦେଖାଯାଉଛି, ଏତେ ଭାଜିନି। ତ ଦେଖନ୍ତୁ, ସବୁ ଭଜା ଭଜି ସବୁ କଲା। ପ୍ୟାନ୍କୁ ଭଲସେ କ୍ଲିନ୍ କରିନେବେ ଫାଷ୍ଟ, କାହିଁକିନା ସବୁ ଯାହା ରହିଥିବ, ଯେଉଁ ଟିକେ ଟିକେ ରହିଥିବ, ତ ସେ ପୋଡ଼ିଗଲେ ଜମାରୁ ବି ଟେଷ୍ଟ ଆସିବନି, ବ୍ରେଡ଼୍ରେ ସେ ସ୍ମେଲ୍ଟା ପଶିଯିବ, କାହିଁକିନା ବ୍ରେଡ଼୍ଟା ଟୋଟାଲ୍ ଭଲ ହିଁ ଟେଷ୍ଟ ଆସିବନି। ତ ଦେଖନ୍ତୁ, ମୁଁ ସବୁ ଭାଜି ନେଲା ପରେ ୟାକୁ ସବୁ ସଜାଡ଼ି ଦେଉଛି। ସଜାଡ଼ି ସାରିଲା ପରେ ତାପରେ ଟିକେ, ହଁ, ବ୍ରେଡ଼୍ ଉପରେ ଟିକେ ଚିଲି ସସ୍ ଗୋଟେ ସାଇଡ଼୍ରେ ଲଗେଇଦେବେ, ଆଉ ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗେଇଦେବେ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ପନିର ସବୁ ଗ୍ରେଟ୍ କରି, ଆପଣ ଯେଉଁ କଞ୍ଚା ପନିର ନେବେ, ଗ୍ରେଟ୍ କରିକି ମୁଁ ରଖିଦେଇଥିଲି। କଞ୍ଚା ପନିରଟା ବହୁତ ହି ଭଲ, ସାଲାଡ଼ ବି ୟୁଜ୍ କରି ଖାଇପାରିବେ। ଛୋଟ ଛୋଟ ଟିକେ ଚାଟ୍ ମସଲା ପକାଇବେ, ଗୋଟେ ଗୋଟେ କ୍ୟୁବ୍ସର କାଟିକି ତାକୁ ବି ଖାଇପାରିବେ। ତ ଦେଖନ୍ତୁ, ମୁଁ ପନିରକୁ ଗ୍ରେଟ୍ କରି ରଖିଛି, ପୁରା ଫୁଲ୍ ଅନ୍ ହେଲ୍ଦି ଜିନିଷ। ତ ଦେଖନ୍ତୁ, ପନିର ଗ୍ରେଟ୍ କରି ରଖିଥିଲା, ତାପରେ ସବୁ ଗ୍ରେଟ୍ କରି ପକାଇ ଦେଉଛି। କେତେ ସୁନ୍ଦର ଦେଖାଗଲା ପନିରଟା ପଡ଼ିଲା ପରେ, ଆକ୍ଚୁଆଲି ସୁନ୍ଦର ଦେଖାଗଲା। ତ ଏଇଠି ମୁଁ ଦେଖନ୍ତୁ ପନିର ସବୁ ପକାଇ ନେଲି। ତ ତାପରେ ମୁଁ କ'ଣ କରିବି ନା ଚିଜ୍ ଆଡ଼୍ କରିବି ଏଇଥିରେ। ଦେଖନ୍ତୁ, ମୁଁ କ'ଣ କରିଥିଲି ଗୋଟେ ଜିନିଷ, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ଜାଣିବେ ମୁଁ କ'ଣ ମିଷ୍ଟେକ୍ କରିଛି। ତ ମୁଁ ଚିଜ୍କୁ କ'ଣ କରିଛି ନା ମୁଁ ଆଗ କାଢ଼ିକି ନା ତାକୁ ଗୋଟେ ଆପଣମାନେ ଦେଖେଇବି ବୋଲି ତାକୁ ଗୋଟେ ବାଉଲରେ କାଢ଼ିକିନା ରଖିଦେଇଥିଲି। ତ ତାର ହାଲତ କ'ଣ ହେଇଛି ଆପଣମାନେ ଏଇ ଭିଡ଼ିଓରେ ଦେଖନ୍ତୁ, କାହିଁକିନା ମୁଁ ଟୁ ସ୍ଲାଇସ୍ ବ୍ରେଡ଼୍ ସଜାଡ଼ିକି ରଖିଥିଲି, ସେଇଟା ବନଉଛି। ତ ଆପଣମାନେ ଆଉ ଦୁଇଟା ରଖିଥିଲି, ତ ମୁଁ ଆପଣମାନଙ୍କୁ ସେଇଟା ଦେଖିପାରିଲି, କାହିଁକିନା ଏତେ କ୍ୟାମେରା ନିଜେ ଧରିକି ବନେଇବାଟା ବହୁତ ହି କଷ୍ଟ। ତ ମୁଁ କ'ଣ ମିଷ୍ଟେକ୍ କରିଥିଲି ଦେଖନ୍ତୁ, ଚିଜ୍କୁ କାଢ଼ିକି ରଖିଦେଇଥିଲି ବାଉଲରେ, ସିଏ ଲାଗିଯାଇଛି ସେଇଠି। ତ ଆପଣମାନେ ସେ ଭୁଲ ବିଲକୁଲ ବି କରିବେନି। ଆପଣ ସାଙ୍ଗେ ସାଙ୍ଗେ ଚିଜ୍ଟାକୁ କାଢ଼ିବେ ତ ତା ସାଙ୍ଗେ ସାଙ୍ଗେ ପକାଇଦେବେ ବ୍ରେଡ଼୍ ଉପରେ, ନହେଲେ ଇଏ ଏମିତି ଭାଙ୍ଗି ଭୁଙ୍ଗିକି ପୁରା ବେକାର ହେଇଯିବ, ଯେଉଁଟାକି ମୁଁ କରିଛି। ତ ଏଇଟା ଗୋଟେ ମିଷ୍ଟେକ୍, ଏଠୁ ଜିନିଷ ଆପଣମାନେ ଶିଖି ନିଅନ୍ତୁ, ଚିଜ୍କୁ କାଢ଼ି କେବେ ବି ଆଗରୁ ରଖିବେନି। ଏଠି ଦେଖନ୍ତୁ, ଛାଡ଼ୁନି ବି, ବାଉଲ୍ ଭିତରୁ ଛାଡ଼ୁନି। ତ ଚାଲ କ'ଣ କରିବା, ତ ମିଷ୍ଟେକ୍ ଗୋଟେ ହେଇଗଲା। ତ ଭୁଲରୁ ହିଁ କିଛି ଜିନିଷ ଶିଖନ୍ତି। ଏଠି ଦେଖନ୍ତୁ, ମୁଁ ସବୁ ଚିଜ୍କୁ ପକାଇ ନେଲି। ଚିଜ୍ ପକାଇ ନେଲା ପରେ ଆପଣ ଚାଲନ୍ତୁ ଦେଖିବା, ଆମର ବ୍ରେଡ଼୍କୁ ସେକି ନେବା।
ସବୁ ଗ୍ୟାସଟା ପୁରା ଲୋ କରିଦେବେ। ଆଉ ଏଠି ଚିଜ୍ଟା ଅଛି, ତାକୁ ପୁରା ଲୋ ଫ୍ଲେମ୍ରେ ବସେଇଦେବେ କଭର୍ ଦେଇକି, କାହିଁକି ଚିଜ୍ଟା ମେଲ୍ଟ ହେବା ଯାଏଁ। ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ତଳ ହେଇଗଲା ପରେ ତାପରେ ଏପଟ ସେପଟ ହେବ, ଏପଟଟା ସେପଟକୁ ଯିବ, ତ ବ୍ରାଉନ୍ କଲର୍ଟା ଉପରକୁ ଆସିବ। ତ ଦେଖନ୍ତୁ, ମୁଁ ବସେଇଦେଲି। ତାପରେ ଏଠି କଭର୍ ହେଇକି ରହିବ। ତାପରେ ମୁଁ ସ୍ଲୋ ଫ୍ଲେମ୍ କରିଦେଇଛି। ତାପରେ ହେଇସାରିଲା ପରେ ମୁଁ ଦେଖାଉଛି ଆର କେମିତି କ'ଣ ହେଇଛି, କ'ଣ ଲୁକ୍ଟା କେମିତି, ଚିଜ୍ଟା ଭିତରେ ମେଲ୍ଟ ହେଉଛି କ'ଣ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଇଏ ହେଇଗଲାଣି। ମୁଁ ଏପଟ ସେପଟ କରି ଓଲଟେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଆଉ ମୋତେ ଲାଗୁଛି ତା ଭିତରେ ଚିଜ୍ଟା ବି ବହୁତ ବଢ଼ିଆ ସେ ମେଲ୍ଟ ହେଇଛି।
ଦେଖନ୍ତୁ, ଏ ଦୁଇଟା କଭର୍ କରି ତାପରେ ଆକୁ ବଢ଼ିଆ, ପୁରା ବଢ଼ିଆ ସେ ଗୋଟେ ଛୁରୀରେ ଆପଣ କାଟି ନେବେ। ପୁରା ବାହାରୁ ମାନେ ଏମିତି ଲାଗିବନି ଯେ ଆପଣ ମାନେ ପୁରା ବାହାର ପୁରା ରେଷ୍ଟୁରାଣ୍ଟ ଟାଇପ୍ର ପୁରା ହେଇଛି ଇଏ। ଦେଖନ୍ତୁ, ତାପରେ ସେପଟେ ଏଇ କଲର୍, ଏମିତି କଲର୍ ପଳେଇ ଆସିଲେ ତାପରେ କାଢ଼ିକି ସସ୍ ସହିତ ଖାଇବେ। ଏ ଦେଖନ୍ତୁ, କାଟୁଛି।
ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଦେଖାଉଛି କେତେ ବଢ଼ିଆ ହେଇଛି ଚିଜ୍ଟା ପୁରା। ଦେଖନ୍ତୁ।
ଇଏ କର, କଣ କହିଲୁ, ଗୁଣ୍ଡ ବା ଅଛି।
ଗୁଣ୍ଡ ମିଳିବ।